ଆସନ୍ତା 2 ଦିନ ନାକେଦମ କରିବ କାଳବୈଶାଖୀ। କାଳବୈଶାଖୀ ପ୍ରଭାବରେ ବର୍ଷା, ପବନ, ବଜ୍ରପାତ ହେବାର ଆଶଙ୍କା ରହିଛି। କିଛି ଜିଲ୍ଲାରେ 30ରୁ 55 କିଲୋମିଟର ପର୍ଯ୍ୟନ୍ତ ପବନ ବୋହିପାରେ। ଆଜି 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ 14 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାରେ ପ୍ରବଳ ବର୍ଷା ସହ କୁଆପଥର ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। ସେହିପରି ଆସନ୍ତାକାଲି ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଓ 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ବର୍ଷା ପରିମାଣ 200 ମିଲିମିଟର ପର୍ଯ୍ୟନ୍ତ ରହିପାରେ। କାଳବୈଶାଖୀ ପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ସତର୍କତା ପଦକ୍ଷେପ ନେବାକୁ ପରାମର୍ଶ ଦିଆଯାଇଛି। ତେବେ 2 ଦିନ ପାଇଁ କାଳବୈଶାଖୀ ନେଇ ସତର୍କ କରାଇଛି ପାଣିପାଗ କେନ୍ଦ୍ର। ତେବେ ମଙ୍ଗଳବାର ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି କିଛି ଜିଲ୍ଲାକୁ। ମୟୂରଭଞ୍ଜ, କେନ୍ଦୁଝର, କଟକ, ଖୋର୍ଦ୍ଧା, ଯାଜପୁର, ଢେଙ୍କାନାଳ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ଜଣାପଡ଼ିଛି। ତେବେ ଏହି ଦୁଇଟି ଜିଲ୍ଲାରେ ପବନର ବେଗ ଅଧିକ ରହିବା ସହିତ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ ହୋଇପାରେ। ସେହିପରି ୟେଲୋ ୱାର୍ଣ୍ଣିଂ ମଧ୍ୟ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକରେ ମଧ୍ୟ କାଳବୈଶାଖୀ ହୋଇପାରେ। ତେବେ ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଜିଲ୍ଲା ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ପ୍ରତିନିଧି ଶକ୍ତିରଞ୍ଜନ ଯୋଡ଼ି ହୋଇଛନ୍ତି କଟକରୁ। ତେବେ ଶକ୍ତିରଞ୍ଜନ, ଆପଣ ଦେଖିବେ ଯେ ଗରମ ଭିତରେ କେମିତି କାଳବୈଶାଖୀ ହଠାତ୍ ଆସୁଛି। ତେବେ 2 ଦିନ ପାଇଁ ପାଣିପାଗ ବିଭାଗ ସତର୍କ କରାଇଛି। ଏହାରି ଭିତରେ ଆପଣ ଦେଖନ୍ତୁ, ଆଜି ସକାଳୁ ପାଗରେ କିଛିଟା ପରିବର୍ତ୍ତନ ଦେଖିବାକୁ ମିଳୁଛି। ତେବେ କଟକର ପାଗ କେମିତି ରହୁଛି?
ଲିପି, ଦେଖନ୍ତୁ, ଯେମିତି ଆପଣ ସୂଚନା ଦେଉଥିଲେ, କାଳବୈଶାଖୀ ପ୍ରଭାବରେ ପାଗରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ଗତକାଲି କଟକରେ ପାଗ ମଧ୍ୟ କୋହଲା ଥିଲା, ଅର୍ଥାତ୍ ଖରା ନଥିଲା, ଆକାଶ ମେଘାଚ୍ଛନ୍ନ ରହିଥିଲା। ଆଜି ସକାଳୁ ସକାଳୁ କିନ୍ତୁ କଟକରେ ବର୍ଷା ହୋଇଛି। ପାଖାପାଖି 20ରୁ 25 ମିନିଟ୍ ଧରି ସକାଳୁ ସକାଳୁ କଟକରେ ବର୍ଷା ହୋଇଛି ଏବଂ ପାଗ ସମ୍ପୂର୍ଣ୍ଣ କୋହଲା ରହିଛି, ଆକାଶ ସମ୍ପୂର୍ଣ୍ଣ ମେଘାଚ୍ଛନ୍ନ ରହିଛି ଏବଂ ଥଣ୍ଡା ପରିବେଶ ରହିଛି। ଏହି ପରିବେଶରୁ ଅନୁମାନ କରାଯାଇପାରୁଛି ଏବଂ ଯାହା ପାଣିପାଗ ବିଭାଗ ଗତକାଲିଠାରୁ ଆକଳନ କରିଥିଲା ଯେ କଟକ କୁହନ୍ତୁ ବା ରାଜ୍ୟର କିଛି ଜିଲ୍ଲାରେ ମଧ୍ୟ ପାଗ ସମ୍ପୂର୍ଣ୍ଣ କୋହଲା ରହିବ, ମେଘାଚ୍ଛନ୍ନ ରହିବ ଆକାଶ। ତେଣୁକରି ଆଜି ସକାଳୁ ସକାଳୁ କଟକରେ ମେଘାଚ୍ଛନ୍ନ ଆକାଶ ରହିଛି, କୋହଲା ପରିବେଶ ରହିଛି, ଥଣ୍ଡା ପରିବେଶ ରହିଛି ଏବଂ ଯାହା ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି, ପାଖାପାଖି ଗୁରୁବାର ପର୍ଯ୍ୟନ୍ତ ଏପରି ପାଗ ଜାରି ରହିବ। ଅର୍ଥାତ୍ ସୋମବାର ଠାରୁ, ଅର୍ଥାତ୍ ଗତକାଲିଠାରୁ ଗୁରୁବାର ପର୍ଯ୍ୟନ୍ତ ଏପରି ପାଗ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଅନୁମାନ କରାଯାଇଛି ଏବଂ 22 ତାରିଖ ପରେ ପାଗରେ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଯାହା ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି, 14ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ପାଗରେ ପରିବର୍ତ୍ତନ ହୋଇଛି ଏବଂ ମେଘ ମଧ୍ୟ କିଛି ଜିଲ୍ଲାର ହେବାର ସମ୍ଭାବନା ରହିଛି, ଯାହା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଏବଂ ଏହି 14ଟି ଜିଲ୍ଲା ମଧ୍ୟରେ କଟକ ଜିଲ୍ଲା ରହିଛି ଏବଂ କଟକରେ ଆଜି ସକାଳୁ ସକାଳୁ ପାଖାପାଖି 25ରୁ 20 ମିନିଟ୍ ପର୍ଯ୍ୟନ୍ତ ବର୍ଷା ହୋଇଛି ଏବଂ ଯାହା ଅନୁମାନ କରାଯାଉଛି, ପାଖାପାଖି କଟକରେ 10 ମିଲିମିଟର ମଧ୍ୟରେ ବର୍ଷା ହୋଇଛି ଏବଂ ପାଗ ସମ୍ପୂର୍ଣ୍ଣ ଥଣ୍ଡା ରହିଛି, କୋହଲା ପରିବେଶ ରହିଛି, ଆକାଶ ସମ୍ପୂର୍ଣ୍ଣ ମେଘାଚ୍ଛନ୍ନ ରହିଛି ଏବଂ ଯାହା ଅନୁମାନ କରାଯାଉଛି, ହୁଏତ ଆଜି କିମ୍ବା ଆସନ୍ତାକାଲି ପର୍ଯ୍ୟନ୍ତ କଟକରେ ଏପରି ପାଗ ଜାରି ରହିବାର ସମ୍ଭାବନା ରହିଛି। ଏବଂ ଗତକାଲି କଥା ଯଦି ଆପଣ କହିବି, ଗତକାଲି ଏହି ପାଗ ସଂକେତ ଦେଇଥିଲା ଯେ ଗତକାଲି ପାଗ ସମ୍ପୂର୍ଣ୍ଣ କୋହଲା ରହିଥିଲା, ଆକାଶ ମେଘାଚ୍ଛନ୍ନ ରହିଥିଲା। ଯଦିଓ ଗତକାଲି ବର୍ଷା ହୋଇନଥିଲା, କିନ୍ତୁ ଆଜି ସକାଳୁ ସକାଳୁ କଟକରେ ପାଖାପାଖି 20ରୁ 25 ମିନିଟ୍ ଧରି ବର୍ଷା ହୋଇଛି ଏବଂ ଯଦିଓ ବର୍ତ୍ତମାନ ସମୟରେ କଟକରେ ବର୍ଷା ନାହିଁ, କିନ୍ତୁ ସମ୍ପୂର୍ଣ୍ଣ ଆକାଶ ମେଘାଚ୍ଛନ୍ନ ରହିଛି, କୋହଲା ପାଗ ରହିଛି, ଥଣ୍ଡା ପରିବେଶ ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ ତାତି ଅନୁଭୂତ ହେଉଥିଲା, ଧୀରେ ଧୀରେ ତାତି ବଢ଼ିବାରେ ଲାଗିଥିଲା, ସେ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ବର୍ତ୍ତମାନ ସମୟରେ ତାତି ନାହିଁ, ଥଣ୍ଡା ପରିବେଶ ରହିଛି ଏବଂ ଲୋକ ତାତି ଦାୟୀରୁ ସାମାନ୍ୟ ଆଶ୍ୱସ୍ତି ପାଇଛନ୍ତି। ଏବଂ ଯାହା ଅନୁମାନ କରାଯାଉଛି ଏବଂ ପାଣିପାଗ ବିଭାଗ ପକ୍ଷରୁ ଯାହା ଆକଳନ କରାଯାଇଛି, ଗୁରୁବାର ପର୍ଯ୍ୟନ୍ତ ଥଣ୍ଡା ପରିବେଶ ରହିବ, ଆକାଶ ମେଘାଚ୍ଛନ୍ନ ରହିବ ଏବଂ କାଳବୈଶାଖୀରେ ଯେଉଁ ପ୍ରଭାବ ରହିଛି, ସେଇ ପ୍ରଭାବ ପାଖାପାଖି ଗୁରୁବାର ପର୍ଯ୍ୟନ୍ତ ହିଁ ଅନୁଭୂତ ହେବ। ତେଣୁକରି ବର୍ତ୍ତମାନ ସମୟରେ ଗୁରୁବାର ପର୍ଯ୍ୟନ୍ତ ତାତିରେ ଅର୍ଥାତ୍ ପାଗରେ କୌଣସି ପରିବର୍ତ୍ତନ ହେବ ନାହିଁ।
ନିହାତି ରୂପେ ଶକ୍ତି, ଯାହା ଆପଣ ଚିତ୍ର ମଧ୍ୟ ଦେଖାଉଛନ୍ତି ଯେ କଟକରେ ମଧ୍ୟ ପାଗ କେମିତି କୋହଲା ରହିଛି, ଯେହେତୁ କାଳବୈଶାଖୀ ହେବାର ସମ୍ଭାବନା ରହିଛି, ଯେକୌଣସି ମୁହୂର୍ତ୍ତରେ ମଧ୍ୟ କାଳବୈଶାଖୀ ଆସିପାରେ। ଏଥିପାଇଁ ବାରମ୍ବାର ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଯାଉଛି।